ସର୍ବଭାରତୀୟ ବଡ଼ମ୍ବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଗା ୟୁନାଇଟେଡ଼କୁ 1-0 ଗୋଲରେ ହରାଇ ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ଚମ୍ପିୟାନ। ବଡ଼ମ୍ବା କଲେଜ ଖେଳ ପଡ଼ିଆରେ ଚାଲୁଥିବା ସର୍ବଭାରତୀୟ ବଡ଼ମ୍ବା ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ସୋମବାର ବଡ଼ମ୍ବା ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରାଙ୍କ ପୌରହିତ୍ୟରେ ଅନୁଷ୍ଠିତ ଉକ୍ତ ଫାଇନାଲ ମ୍ୟାଚରେ କଟକ ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚିତ୍ତାକର୍ଷକ ଫୁଟବଲ ମ୍ୟାଚରେ ଜଗା ୟୁନାଇଟେଡ଼କୁ 1-0 ଗୋଲରେ ପରାସ୍ତ କରି ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ଚମ୍ପିୟାନ ଟ୍ରଫି ହାସଲ କରିଛନ୍ତି। ମ୍ୟାଚର ପ୍ରଥମାର୍ଦ୍ଧ ଭଦ୍ରକ ବାଦଲ ଫୁଟବଲ ଏକାଡେମୀର 18 ନମ୍ବର ଜର୍ସି ସତ୍ୟପ୍ରକାଶ ପ୍ରଧାନ ଦଳ ପକ୍ଷରୁ ଏକମାତ୍ର ଗୋଲ ଦେଇ ଦଳକୁ ବିଜୟ କରିଥିଲେ। ବଡ଼ମ୍ବା ଫୁଟବଲ ଆସୋସିଏସନ ତରଫରୁ ବିଜେତା ଦଳକୁ 50,000 ଟଙ୍କା ଚେକ୍ ଏବଂ କପ୍, ରନର୍ସଅପ୍ ଦଳକୁ 30,000 ଟଙ୍କାର ଚେକ୍ ଏବଂ କପ୍ ପ୍ରଦାନ କରିଥିଲେ ମୁଖ୍ୟଅତିଥି। ଏହା ବ୍ୟତୀତ ଶ୍ରେଷ୍ଠ ଖେଳାଳି ଭାବେ ସତ୍ୟପ୍ରକାଶ ପ୍ରଧାନ ଏବଂ ଶ୍ରେଷ୍ଠ ଗୋଲକିପର ଭାବେ ଭୁବନେଶ୍ୱର ଜଗା ୟୁନାଇଟେଡର ନିବେଶ ପ୍ରଧାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ମହତାବ ପୁରସ୍କୃତ କରିଥିଲେ। ମ୍ୟାଚ୍ ରେଫେରୀ ଭାବେ ଅବଦୁଲ ମାର୍ଟିନ ଏବଂ ଶେଖ ସାକଲିନ ଖେଳ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ସାମନ୍ତ ପ୍ରବୀଣ କିଶୋର ଦେବ ସହଯୋଗ କରିଥିଲେ। ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତି ଚକ୍ରବର୍ତ୍ତୀ, ବିବେକାନନ୍ଦ ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସୋସିଏସନର ସଭାପତି ବୃନ୍ଦାବନ ପରିଡ଼ା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ବରିଷ୍ଠ ସଦସ୍ୟ ମନୋଜ କୁମାର ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବଡ଼ମ୍ବାର ଜାତୀୟ ଫୁଟବଲ ଖେଳାଳି ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ଫୁଟବଲ କୋଚ୍ ବୀରକିଶୋର ସାମନ୍ତ, କୃଷ୍ଣଚନ୍ଦ୍ର ଦାସ, ବିଭୁପ୍ରସାଦ ପଟ୍ଟନାୟକ, ସରୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଡ଼ମ୍ବାର ନିର୍ଦ୍ଦିଷ୍ଟ ଐତିହ୍ୟ ରହିଛି ଏବଂ ଏଇ ଯେଉଁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଗୋଟିଏ ଅଂଶ ବିଶେଷ। ବଡ଼ମ୍ବାର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ସର୍ବଭାରତୀୟ ସ୍ତରର କ୍ରୀଡ଼ାବିତମାନେ ମଧ୍ୟ ଏ ପଡ଼ିଆରେ ଆସିକି ଖେଳିଛନ୍ତି। ଆଜି ଯେଭଳି ଉତ୍ସାହର ସହିତ ବଡ଼ମ୍ବାବାସୀ ଏ ଖେଳକୁ ଉପଭୋଗ କଲେ, ଫାଇନାଲକୁ ଉପଭୋଗ କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ତାହା ସୂଚେଇ ଦେଉଛି ବଡ଼ମ୍ବା କେତେ ମାତ୍ରାରେ ଫୁଟବଲ ପ୍ରେମୀ। ସେ ଦୃଷ୍ଟିରୁ ମୁଁ କହିବି, ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ଏଇ ଗୋଟିଏ ଭାବୁଛି ମାସେ ଭିତରେ କରାଯାଇଛି ଏ ଫିଲ୍ଡର, ତାହା ଅନନ୍ୟ। ଉଜ୍ଜଳ ଆଲୋକୀକରଣ କେବଳ ନୁହେଁ, ମଣ୍ଡପଟି ମଧ୍ୟ ସୁଦୃଶ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ ଏ ଫିଲ୍ଡଟିକୁ ମଧ୍ୟ ଡେଭଲପ୍ କରାଯିବ ଆମର ସ୍ଥାନୀୟ ବିଧାୟକ, ଲୋକପ୍ରିୟ ବିଧାୟକ ମୁନା ବାବୁଙ୍କର ନେତୃତ୍ୱ।
ଷ୍ଟାଡିୟମ ପାଇଁ ଅନୁରୋଧ କରୁଛି।
ଷ୍ଟାଡିୟମ କାର୍ଯ୍ୟ ସମ୍ପର୍କରେ ମୁନା ଭାଇ କହିବେ। ତାଙ୍କ ମନରେ ଯେଉଁ ଯୋଜନା ଅଛି, ତାକୁ ସେ କିଭଳି ରୂପ ଦେଇ ସାରିବେ, ମୁଁ ଭାବୁଛି ସେ ନିଜେ କହିଲେ ସେଇଟା ବହୁତ ଭଲ ହେବ। କିନ୍ତୁ ନିର୍ଦ୍ଦିଷ୍ଟ ଆପଣ ଦେଖିବେ, ଖୁବ୍ ଶୀଘ୍ର ଏକ ଭଲ ଷ୍ଟାଡିୟମ ୱିଥ୍ ପ୍ୟାଭିଲିୟନ ମଧ୍ୟ ଏଠି ଆସିବ।
Thank you, thank you.
ଯୋଉ ପାଣିକି ବୁଦା କରିକି ବଡ଼ମ୍ବା ନରସିଂହପୁରରେ ଆପଣ ଜିତିଥିଲେ 35 ବର୍ଷ କ୍ୟାରିୟର ଭିତରେ, ୱାଟର ରିଜର୍ଭ ହବା ଉଚିତ, ହେଇପାରିବ କି ମହାନଦୀ ଉପରେ?
ମହାନଦୀ ଉପରେ ଖୁବ୍ ଶୀଘ୍ର ୱାଟର ରିଜର୍ଭର ଗୋଟିଏ ନୁହେଁ, ଚାରୋଟି ହେବାକୁ ଯାଉଛି ହୀରାକୁଦର ତଳ ମୁଣ୍ଡରେ ଏବଂ ତା ଭିତରୁ ଗୋଟିଏ ହେଉଛି ବୈଦେଶ୍ୱର ଆଉ ଗୋପୀନାଥପୁର ମଝିରେ।
ଧନ୍ୟବାଦ।
ଫାଇନାଲ ମ୍ୟାଚରେ ବିଧାୟକ କଣ କହିବେ?
ନିଶ୍ଚିତ ଭାବରେ ଇଏ ବଡ଼ମ୍ବାବାସୀଙ୍କର ଗୋଟେ ଟ୍ରାଡିସନାଲ୍ ଗେମ୍ ହେଉଛି ଫୁଟବଲ। ରାଜା ନାରାୟଣ ବୀରବର ମଙ୍ଗରାଜଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ଯେଉଁ ଖେଳକୁ ଫୁଟବଲ ଖେଳ ଦିନ ଥିଲା, ବଡ଼ମ୍ବା ଫୁଟବଲ ଟିମ୍ ମୋହନବାଗାନକୁ ହରାଇ ସେତେବେଳେ ଅବିଭକ୍ତ ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରିଥିଲା। ତାକୁ ବଡ଼ମ୍ବାବାସୀ ଆଜି ବଜାୟ ରଖିଛନ୍ତି। ଏ ବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ସହିତ ସର୍ବଭାରତୀୟ ଫୁଟବଲ ଟିମ୍ ଏବଂ ଆଜି ଶେଷ ଦିନ, ଅନ୍ତିମ ଦିନରେ ଆମର ସାଂସଦ ଉପସ୍ଥିତ ଅଛନ୍ତି। ଏହାର ଆହୁରି ଗାରିମା ବଢ଼ିଛି ଏବଂ ବଡ଼ମ୍ବାବାସୀ ଯେଉଁ କ୍ରୀଡ଼ାପ୍ରେମୀ ଆଜି ଆନନ୍ଦର ସହ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଉପଭୋଗ କରିଛନ୍ତି।
ନିଶ୍ଚିତ ଖୁସିର କଥା। ବଡ଼ମ୍ବାର କଥାରେ କଥାରେ କୋଉ କୋଉ ବିଧାୟକ ଆଉ ଏମପି କହିଦେଲେ ଟି ସେତୁ ନାଁ ପରିବର୍ତ୍ତନ ହେବ, ଶୁକଦେବଙ୍କ ନାଁରେ ହେବ। ନିହାତି ବଡ଼ମ୍ବା ଗୌରବ।
ନାଇଁ, ନିଶ୍ଚିନ୍ତ। ଦେଖନ୍ତୁ, ଟି ସେତୁ ଯାହା ହେଇଛି, ଇଏ ଆପଣ ମାନେ ଦେଖିବେ, ଇଏ ଆଉ ଖୁବ୍ କମ୍ ଦିନ ଭିତରେ ୟା ପାଇଁ ବହୁତ ଯୋଜନା କରାଯାଇଛି। ଟି ସେତୁ ଯେଉଁ ହେଇଛି, ଇଏ ଟି ସେତୁ କ'ଣ ପାଇଁ ହେଇଛି? ଗୋଟେ ଛୋଟଟେ କରିଛନ୍ତି ଚଲା ପଥଟାକୁ, ଫୁଟପାଥଟାକୁ, ଯେଉଁଟା ମରଣ ଯନ୍ତା ହେଇଛି ଆପଣ ଦେଖିବେ, କିନ୍ତୁ ତାକୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି।
ସାଂସଦଙ୍କର ସବୁ ଉଦ୍ୟମ ଅଛି, ଆମର ବି ଉତ୍ସାହ ଅଛି। ସାଧାରଣ ଲୋକ ଯେଉଁଠି ଯେଉଁଠି ଅଛି, ଖାଲି ଏକଥା ନୁହେଁ, ବଡ଼ମ୍ବା ନରସିଂହପୁର ଭୌଗୋଳିକ ସ୍ଥିତିରେ ଭଗବାନ ଯାହା ଆମକୁ ଦେଇଛନ୍ତି ତାକୁ ମାନେ କିଭଳି ଭାବରେ ଉପଯୋଗ କରି ବଡ଼ମ୍ବା ନରସିଂହପୁର ସର୍ବ ଭାରତ ନୁହଁ, ସାରା ପୃଥିବୀର ଲୋକ ଆସିବେ। ଆମେ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରିକି ବାଣେଶ୍ୱର ନାସିଠୁ ଆରମ୍ଭ କରି ମା ଭଟ୍ଟାରିକା, ମା ପ୍ରଗଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏବଂ ଆମର ଯେଉଁ ୱାଟର ଫଲ୍ ଅଛି ଦିଅଁଝର, ଆଉ ଆପଣ ଯେଉଁ ଆରମ୍ଭ କରିଥିଲେ ସବୁ ତିନି ତିନିଟି ୱାଟରଫଲ୍ ଅଛି, ତାକୁ କିଭଳି ଭାବେ ବିକାଶ କରାଯିବ ଏବଂ ପର୍ଯ୍ୟଟନର ବିକାଶ ଏଠି ହେବ। ଯେଉଁ କୁହାଯାଉଛି ଯେ ବଡ଼ମ୍ବା ନରସିଂହପୁର କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ, ଇଏ ସେଣ୍ଟ୍ରାଲ ଜୋନ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ।
Thank you.
କ'ଣ କହିବେ, ଆଜି ଯେଉଁ ଖେଳ ହେଲା ଆଉ କ'ଣ ସବୁ ସମସ୍ୟା ରହିଛି ଖେଳ ପ୍ରତି ପଡ଼ିଆର ନେଇକି କ'ଣ କହିବେ?
ସମସ୍ୟା ତ ଆଜ୍ଞା ଅନେକ ଥିଲା, ଯାହାକି 6 ମାସର ବିଧାୟକ ତାହା କରିଛନ୍ତି। ଆହୁରି ଯଥେଷ୍ଟ କାମ ମଧ୍ୟ ବାକି ରହିଛି, ତାହା ସମ୍ପୂର୍ଣ୍ଣ କରିବେ ବୋଲି ମଧ୍ୟ କହିଛନ୍ତି। ଆଉ ଖେଳର ଯେଉଁ ଉପକରଣ ଆଉ ତାର ଯେଉଁ ଗୃହ ଦରକାର, ତାହା ମଧ୍ୟ ଆମେ ବିଧାୟକ MP କହିଛୁ, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି।
ବଡ଼ମ୍ବାରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।